19,38,001, 19,38,002।
Hello friends, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାରା ଓଡ଼ିଶାରେ ଏବେ ଚର୍ଚ୍ଚା ଚାଲିଛି 19 ଲକ୍ଷ ଟଙ୍କାର ଲଡୁ। ଖାଲି 19 ଲକ୍ଷ ନୁହେଁ, 19,38,000। ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ କି ବାବା ଗଣପତିଙ୍କର ଲଡୁ ନିଲାମ ହେଉଛି। ଲଡୁ ନିଲାମ କାର୍ଯ୍ୟକ୍ରମ ବହୁତ ଧୁମଧାମରେ ପାଳନ ହୁଏ। ଆପଣମାନେ ଦେଖିପାରୁଥିବେ, ଏହି ଲଡୁ ଏଇ ବର୍ଷ 3.5 ଟନ୍, ମାନେ 3500 କେଜିର ଲଡୁ ନିଲାମ ହେଉଛି। ସମସ୍ତେ ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବେଶୀ କଥା ନ ହେଇ ଚାଲନ୍ତୁ ଲଡୁ ନିଲାମ ଦେଖିବା। ଭିଡ଼ିଓଟିକି ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ତାକି ସମସ୍ତେ ବି ଜାଣନ୍ତୁ ବାବା ଗଣେଶଙ୍କର ଲଡ଼ୁ ବା ଆଜ୍ଞା ଲଡ଼ୁ ଏ ବର୍ଷ ନିଲାମରେ କେତେ ଟଙ୍କାରେ ଗଲା।
ବର୍ଷ ମଧ୍ୟ ଆମର ଅନୁଷ୍ଠାନର ନିଷ୍ପତ୍ତି ହେଲା କି ଯେଉଁମାନେ 10,000 ଟଙ୍କା ଦେବେ ତାହା ଫେରସ୍ତ ହେବ ନାହିଁ, ତାହା ଫେରସ୍ତ ହେବ ନାହିଁ। ତେଣୁ ଆପଣମାନେ ଯେଉଁମାନେ ଭାଗ ନେବେ 10,000 ଦେଇ ନିଜର କୁପନ ପାଖରେ ରଖିବେ। ଆମର ଆଉ କିଛି ନୀତି ନିୟମ ଅଛି, ତାକୁ ମଧ୍ୟ ଆମେ ଘୋଷଣା କରିବୁ। ଏଣୁ ଯେଉଁମାନେ ସର୍ବପ୍ରଥମେ ଏଥିରେ ଭାଗ ନେବେ ସେମାନେ 10,000 ଟଙ୍କା ଦେଇ ନିଜର ନାମକୁ ପଞ୍ଜୀକରଣ କରନ୍ତୁ। ଆମର ମଞ୍ଚ ତଳେ ମାନସ ଭାଇ, ରଞ୍ଜିତ ମହାପାତ୍ର ଉପସ୍ଥିତ ଅଛନ୍ତି। ଏଣୁ ସର୍ବପ୍ରଥମେ ଯେଉଁମାନେ ଏଥିରେ ଭାଗ ନେବେ ସେମାନେ ତାଙ୍କର ନାମକୁ ପଞ୍ଜୀକରଣ କରନ୍ତୁ। ଆମର ଲଡୁ ବର୍ତ୍ତମାନ ମଞ୍ଚ ନିକଟରେ ଆସିଗଲାଣି। ଏକ 16 ଚକିଆ ନୂତନ ଚାଚିସରେ ଆମର ଏ ଲଡୁ ବର୍ତ୍ତମାନ ଆସୁଛନ୍ତି। ପ୍ରଭୁ ଗଜାନନ ଚିତ୍ରକୂଟ ବଜାରରେ ଥିବା ଗଜାନନଙ୍କ ପାଖରେ ପୂଜାର୍ଚ୍ଚନା ହେଇ ଏ ଲଡୁ ବର୍ତ୍ତମାନ ଆମର ମଞ୍ଚ ନିକଟବର୍ତ୍ତୀ।
ତାଙ୍କୁ ତାଳଚେର କେନ୍ଦ୍ରୀୟ ଗଣେଶ ପୂଜା କମିଟି ପକ୍ଷରୁ ଆମେ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛୁ ଏବଂ ଅନୁରୋଧ ରଖିବି ଆମର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ପବିତ୍ର ଭୂତିଆ ମହୋଦୟ ମଧ୍ୟ ଆସିଛନ୍ତି। ମୁଁ ଅନୁରୋଧ ରଖିବି, ଆମ ଗହଣରେ ମଧ୍ୟ ଆସି ପହଞ୍ଚିଛନ୍ତି ତାଳଚେର କଣିହାଁ ବ୍ଲକର ଅଧ୍ୟକ୍ଷ ମହୋଦୟ, ତାଙ୍କୁ ମଧ୍ୟ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଅତିଥି ଆମର କର୍ମକର୍ତ୍ତାଙ୍କୁ ଅନୁରୋଧ ରଖୁଛି ତାଙ୍କୁ ଉତ୍ତର ଦେଇ ସମ୍ବର୍ଦ୍ଧିତ କରିବା ପାଇଁ। ତାଳଚେରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ମହୋଦୟଙ୍କୁ ଆମର ସାଧାରଣ ସମ୍ପାଦକ ସ୍ୱାଗତ ଜଣାଉଛନ୍ତି। ତାଙ୍କ ସହିତ ଉପସ୍ଥିତ ଅଛନ୍ତି ଆମର ତାଳଚେରର ପୌର ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ପବିତ୍ର ଭୂତିଆ ମହୋଦୟ।
ଶୃଙ୍ଖଳିତ ଅଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ଖାଲି ଆଇଆଇସି ତାଳଚେରଙ୍କୁ ରିକ୍ୱେଷ୍ଟ କରିବି, ଏଠି କିଛି ମା ମାନେ ଅଛନ୍ତି, ଟିକେ ଭାଇମାନଙ୍କୁ ଏପଟକୁ ସାଇଡ୍ କରିଦେଲେ କିଛି ମା ଏପଟେ ଠିଆ ହେଇକି ଦର୍ଶନ କରିପାରିବେ କି ଦେଖିପାରିବେ ଲଡୁ ନିଲାମ। ଯୋଉ ଭାଇମାନେ ଏପଟେ ଅଛନ୍ତି, ରିକ୍ୱେଷ୍ଟ କରୁଛି ସମସ୍ତେ ଏପଟକୁ ପଳେଇ ଆସିବେ। କଥା ହଉଛି ଅଭ୍ୟାସ ଏତେ ଖରାପ ଅଛି, ଷ୍ଟେଜରେ ଠିଆ ହେଇକି ଭାଷଣ ଦେଲେ ବି ଟିକେ ଶୃଙ୍ଖଳା ପଳେଇ ଆସୁଛି ଭିତରେ ଭିତରେ। ତ ବାକି ଯୋଉମାନେ ଆଜି ନିଲାମରେ ଭାଗ ନେବେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଭଲ କି ନିଲାମ ପ୍ରୋସେସ ହଉ। ତାଳଚେର ତ ସବୁଠୁ ବଡ଼ ଆକର୍ଷଣ। ଆଜି ସୁରୁଖୁରୁରେ ଚାଲୁ। ସମସ୍ତେ ଆପଣମାନେ ନିୟମ ଜାଣିଛନ୍ତି, ମୁଁ କାହାକୁ କିଛି କହିବିନି। ଶୃଙ୍ଖଳିତ ଢଙ୍ଗରେ ସବୁ ହଉ। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଧନ୍ୟବାଦ।
ଜୟ ଗଜାନନ କି ଜୟ, ଗଜାନନ କି। ଆଜି କେନ୍ଦ୍ରୀୟ ଗଣେଶ ପୂଜା କମିଟି ତରଫରୁ ଆୟୋଜିତ ଏ ଲଡୁ ନିଲାମ କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଅତିଥି ତଥା ଆମର ପ୍ରିୟ ମୋ ମାର୍ଗଦର୍ଶକ ପାଲଲହଡ଼ାର ବିଧାୟକ ଶ୍ରୀ ଅଶୋକ ମହାନ୍ତି ମହୋଦୟ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଆମର ତାଳଚେରର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ ମହୋଦୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆମର ପ୍ରିୟ ସଭାପତି, ସମ୍ପାଦକ ଏବଂ କେନ୍ଦ୍ରୀୟ କମିଟିର ଅନ୍ୟ କର୍ମକର୍ତ୍ତା। ଆଜି କେମିତି 11 ସମ୍ପାଦକ, କେନ୍ଦ୍ରୀୟ ଗଣେଶ ପୂଜା କମିଟିର ଅନ୍ୟ କର୍ମକର୍ତ୍ତା ମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦଉଛି। ସେଥିପାଇଁ ଅନେକ ଅନେକ ଧନ୍ୟବାଦ ସହିତ ଆପଣମାନଙ୍କୁ ନମସ୍କାର। ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ ହଉ ବୋଲି ଅନୁରୋଧ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଗଜାନନ କି।
ସେଥିପାଇଁ ଆମେ ମିନିମମ୍ ସରକାରୀ ଡାକରା ଆମେ ରଖିଛେ 3.5 ଲକ୍ଷ। ଏଥର 3.5 ଲକ୍ଷରୁ ଆରମ୍ଭ ହବ। ଆଉ ମିନିମମ୍ ଗ୍ୟାପ୍ ଯୋଉ ରହିବ, ନେକ୍ସଟ ଆପଣ ହାୟର ବିଡ୍ ଲଗେଇବେ ସେମିତି। ଯେହେତୁ ଏଟା 35 କୁଇଣ୍ଟାଲ, ତ 35,000ର, ତ 3.5 ଲକ୍ଷରୁ ଆରମ୍ଭ, 35,000ର ମିନିମମ୍ ଗ୍ୟାପ୍ ରହିବ।
ମିନିମମ୍ ଡାକ ଯୋଉ ବିଡିଂ ଗ୍ୟାପ୍ଟା ରହିବ।
ମୁଁ ଆଉ ଟିକେ କ୍ଲିୟର କରିଦଉଛି। ସଭାପତି ମହୋଦୟ ଘୋଷଣା କଲେ, ଯେହେତୁ 35 କୁଇଣ୍ଟାଲ ଲଡୁ ହେଇଛି, 3,50,000 ସର୍ବନିମ୍ନ ସରକାରୀ ଡାକରା ଏବଂ ୟା ପରେ ଯୋଉମାନେ ଏହାକୁ ଆଗକୁ ବଢିବେ, ସର୍ବନିମ୍ନ 35,000 ଉପରକୁ ବଢି ବଢି ଚାଲିବେ। ଆମେ ଯଦି 3,50,000 କଲେ, ତାହେଲେ ନେକ୍ସଟ ଡାକରା 3,85,000 ଆବଶ୍ୟକତା ଅଛି, ତାଠୁ କମ ନାହିଁ। ହଜାର।
ଲାଲବାଗ ରାଜା 4, 5, 6, 7, 8, 9।
9 ଲକ୍ଷ ଟଙ୍କା।
ବିଜୟ କୁମାର ଅଗ୍ରୱାଲ 9,50,000।
ବିଜୟ କୁମାର ଅଗ୍ରୱାଲ ଟିକେ ରହିଯାଆନ୍ତୁ।
9,90,000।
ବିଜୟ କୁମାର ଅଗ୍ରୱାଲ 9,50,000।
9,99,000 ପଟ୍ଟନାୟକ ବ୍ରଦର୍ସ। 9,99,000 ପଟ୍ଟନାୟକ ବ୍ରଦର୍ସ।
9,99,000 ପଟ୍ଟନାୟକ ବ୍ରଦର। 9,99,000 ପଟ୍ଟନାୟକ ବ୍ରଦର।
11,11,111 ଟଙ୍କା ଲାଲବାଗ ରାଜା।
11,11,101 ଟଙ୍କା, 1111 ଟଙ୍କା ଲାଲବାଗ ରାଜା। ଆମର 10,000 ଉର୍ଦ୍ଧ୍ୱ, 10 ଲକ୍ଷରୁ ଉର୍ଦ୍ଧ୍ୱ 1,000 ଟଙ୍କା ଅମାନତ ଦେବେ। 50,000 ଶିଖର ସାମଲ।
12,51,000 ପଟ୍ଟନାୟକ ବ୍ରଦର୍ସ। 12,51,000 ପଟ୍ଟନାୟକ ବ୍ରଦର୍ସ।
12,51,000 ପଟ୍ଟନାୟକ ବ୍ରଦର। 12,51,000 ପଟ୍ଟନାୟକ। SS group, TSS group, ସନ୍ତ ତାପସ ସାହୁ ଏବଂ ଯତୀନ ମହାନ୍ତି। ତାପସ ସାହୁ ଏବଂ ଯତୀନ ମହାନ୍ତି ବର୍ତ୍ତମାନ ସର୍ବାଗ୍ରେ। ତାଙ୍କର ଡାକରା ରହିଲା 18,38,000। ଯତୀନ ମହାନ୍ତି। ତିନି ଡାକରାରେ ସମାପ୍ତ କରାଯିବ। ବହୁ ଶ୍ରଦ୍ଧାଳୁ ବହୁ ବେଳୁ ଅପେକ୍ଷା କରିଛନ୍ତି ଆଜିର ଆଜ୍ଞା ଲଡୁକୁ କିଏ ନେଉଛନ୍ତି।
TSS group 19,38,000।
19,38,000 TSS group, Tapas Sahu ଏବଂ ଯତୀନ ମହାନ୍ତି। 30,001। ଆଜିର ଏହି ଶୁଭ ଅବସରରେ ପ୍ରଭୁ ଗଜାନନଙ୍କ ଲଡୁ ନିଲାମ କାର୍ଯ୍ୟକ୍ରମରେ ଆମ ଗହଣରେ ସାମିଲ ହେଇଛନ୍ତି ପାଲଲହଡ଼ାର ମାନ୍ୟବର ବିଧାୟକ ଅଶୋକ ମହାନ୍ତି ମହୋଦୟ, ତାଲଚେର ମାନ୍ୟବର ବିଧାୟକ ବ୍ରଜକିଶୋର ପ୍ରଧାନ ମହୋଦୟ, ତାଲଚେର ପୌର ପରିଷଦର ନଗରପାଳ ପବିତ୍ର ଭୁତିଆ ମହୋଦୟ, କଣିଆ ବ୍ଲକର ଚେୟାରମ୍ୟାନ ସଭାପତି ଅଛନ୍ତି, ୟାକୁ ସମାପନ କରିବେ। 19,38,000 ତାପସ ସାହୁ ଏବଂ ଯତୀନ ମହାନ୍ତି।
ତାହେଲେ ଯୋଉ ସମସ୍ତେ ପ୍ରତିଯୋଗୀମାନେ ଯୋଉଥିରେ ଏଇ ଲଡୁ ନିଲାମୀରେ ପାର୍ଟିସିପେଟ୍ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏବେ ରେଜଲ୍ଟ ଡିକ୍ଲେୟାର ହେବାକୁ ଯାଉଛି। 19,38,002।
ସାର୍ ପୁଣି ଦୁଇ କହିଦେଲେ, ଟିକେ ସନ୍ଦେହ ବଢି ଯାଉଛି। 19,38,002 ସାର୍ କହିଲେ, ଆମର ତିନି ଅପେକ୍ଷାରେ।
ମୋର ବିଶେଷ ଅନୁରୋଧ ଅଛି, ସମସ୍ତେ ତ ବଢ଼ିଲେଣି, ଯିଏ ବର୍ତ୍ତମାନ ଆମର ଯତୀନ ମହାନ୍ତି ଆଣ୍ଡ ଗ୍ରୁପ ବଢ଼ିଛନ୍ତି ଆଗକୁ, ଯଦି ସେ ରେକର୍ଡ କରିବା ଲାଗି ପୂର୍ବ ବର୍ଷର ବାହାର କରିବାକୁ ଚାହୁଁଛନ୍ତି, ସେ ମଧ୍ୟ ସୁଯୋଗ ନିଅନ୍ତୁ ଏବଂ 22 22କୁ 23 23 କରିକି ନେଇଯାଆନ୍ତୁ। ମୋର ଏଇଟା ଅନୁରୋଧ। ସମସ୍ତେ ତାଳଚେରବାସୀ ଏଥିରେ ତାଙ୍କୁ ସ୍ୱାଗତ କରନ୍ତୁ ଏବଂ ଆନନ୍ଦିତ କରନ୍ତୁ ତାଙ୍କୁ। ଯତୀନ ମହାନ୍ତି।
ଏଠି ସମସ୍ତଙ୍କର ଉତ୍ସାହ ଦେଖି ମୋତେ ବି ବହୁତ ଖୁସି ଲାଗୁଛି ଯେ ଏଇ ଟୋଟାଲ ପ୍ରୋସେସର ମୁଁ ଆଜି ଗୋଟେ ଛୋଟିଆ ପାର୍ଟ ଆଟଲିଷ୍ଟ ଦେଇପାରିଛି ଏଠି 7 ଦିନ ଜଏନ୍ କରିକି। ତା ମୋ ପାଇଁ ବି ଗୋଟେ ବହୁତ ଭାଗ୍ୟର କଥା ଯେ ଭଗବାନ ଗଣେଶଙ୍କର ଆଶୀର୍ବାଦ କହିପାରନ୍ତି, ତା ଦ୍ୱାରା ମୁଁ ଆଜି ଏଠି ଛିଡ଼ା ହେଇପାରିଛି। ଯୋଉ ଲଡୁ ନିଲାମ ପ୍ରୋସେସକୁ ଆମେ ଏଣ୍ଡ କରିବାକୁ ଯିବା। 19,38,001, 19,38,002, 19,38,002, 19,38,003।